ମହାବିଷୁବ ସଂକ୍ରାନ୍ତି ଓ ପବିତ୍ର ହନୁମାନ ଜୟନ୍ତୀ ଅବସରରେ ଆଞ୍ଚଳିକ ହିନ୍ଦୁ ସଂଗଠନ ପକ୍ଷରୁ ବିଶାଳ ଶୋଭାଯାତ୍ରା। ହିନ୍ଦୁ ଧର୍ମରେ ଓଡ଼ିଶାର 12 ମାସରେ 13 ପର୍ବ, ସେଥିମଧ୍ୟରୁ ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅନ୍ୟତମ। କିନ୍ତୁ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଅବସରରେ ନିରାକରପୁରଠାରେ ପ୍ରତିଷ୍ଠିତ ଶ୍ରୀରାମ ମନ୍ଦିର ହୋଇଥିଲା ଚଳଚଞ୍ଚଳ। ନିରାକାରପୁର ଆଞ୍ଚଳିକ ହିନ୍ଦୁ ସଂଗଠନର ସଭାପତି ପ୍ରସାଦ କୁମାର ଦାସଙ୍କ ନେତୃତ୍ୱରେ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଥିଲା। 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରୁ ହିନ୍ଦୁ ସଂଗଠନର ଶତାଧିକ କାର୍ଯ୍ୟକର୍ତ୍ତାମାନେ ହାତରେ ହିନ୍ଦୁ ସଂଗଠନ ଓ ବଜରଙ୍ଗବାଲି ପତାକା ଧରି ଏକ ବିରାଟ ଶୋଭାଯାତ୍ରା ବାଜା ବଜାଇ, ବାଣ ଫୁଟାଇ, ଡିଜେ ବଜାଇ, ତାଳ ଦେଇ ହିନ୍ଦୁ ସଂଗଠନର ସଦସ୍ୟମାନେ ନାଚି ନାଚି ଆସୁଥିବାର ଦେଖାଯାଉଥିଲା। ଶୋଭାଯାତ୍ରା ରାମେଶ୍ୱର ଛକଠାରୁ ବାହାରି ନିରାକାରପୁର ନୀଳକଣ୍ଠେଶ୍ୱର ମନ୍ଦିରଠାରେ ପହଞ୍ଚି ଏବଂ ସେଠାରୁ ପୁନର୍ବାର ରାଲି ବାହାରି ଶ୍ରୀରାମ ମନ୍ଦିରଠାରେ ପହଞ୍ଚିଥିଲା। ଶ୍ରୀରାମ ମନ୍ଦିରଠାରେ 108 ହନୁମାନ ଚାଳିଶା ପଠନ କରାଯାଇଥିଲା। ଶ୍ରୀରାମ ମନ୍ଦିର ପରିସରର ରାମ ନାମ ହନୁମାନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଶ୍ରୀରାମ ମନ୍ଦିର ପରିସରରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଶେଷରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।